ଗରିବ ଲୋକଙ୍କୁ କରେଣ୍ଟ ଅଛି, ଆମେ 50 ଟଙ୍କାରେ ଇଲେକ୍ଟ୍ରିକ ନଉଥିଲୁ, ଆମଠୁ 500 ନଉଛି। ଯିଏ ଆମ ଫୋନ ବିଲ୍ ବଢେଇଲା, ଯିଏ ଇଲେକ୍ଟ୍ରିକ ବିଲ୍ ବଢେଇଲା, ଯିଏ ପେଟ୍ରୋଲ ବଢେଇଲା, ଯିଏ ଫ୍ରିଡମ ତେଲ ବଢେଇଲା, ଆମେ ନୂଆ ବର୍ଷରେ ତା ସାଙ୍ଗେ ବନ୍ଧୁ କାଟିବୁ। କୁହ, ହଁ କି ନାହିଁ? ଯିଏ ତେଲ ବଢାଉଛି, ଯିଏ ପେଟ୍ରୋଲ ବଢାଉଛି, ଯିଏ ଗ୍ୟାସ ବଢାଉଛି, ଆମେ ସେ ସରକାରକୁ ନିର୍ବାଚନ ହରାଇବୁ। ତେଲ, ପେଟ୍ରୋଲ, ଗ୍ୟାସ ଟାଟା କମ୍ପାନୀ ବିଦା ହବ। ଓଡ଼ିଶା ସରକାର ଇଲେକ୍ଟ୍ରିକ ଦେବେ, ମାଗଣାରେ ସମସ୍ତଙ୍କୁ ଇଲେକ୍ଟ୍ରିକ ଦିଆହବ। ଆଉ ଧାଡ଼ିଏ କହିବ ଅକ୍ଷୟ ଆମ ନେତା, ଆଉ ଧାଡ଼ିଏ ଦି ଧାଡ଼ି କହିଲେ ତମେ ବେଶୀ ଗପୁଛ ସବୁବେଳେ। ଘର ପିଛା 10,000 ଟଙ୍କା ଦିଆହବ, ଅକ୍ଷୟ ଘୋଷଣା କରିବେ। ସେ ଚାଷୀ ପେନସନ ହଉ, ବେକାରୀ ଭତ୍ତା ହଉ, ବୁଢାବୁଢୀ ହଉ, ପ୍ରତି ପରିବାରକୁ ଚଳିବା ପାଇଁ ମାସକୁ 10,000 ଟଙ୍କା ଦିଆହବ। ମାହାଳିଆ ନୁହଁ, ତମ ବାପ କରିବ ହସିଲେଣି। ତା ମୁଣ୍ଡ ଖରାପ ଖରାପ ଲୋକ ମିଛୁଆ କୋଉଠି ଆସିଲା, 10,000 ଟଙ୍କା କହୁଛି। ଆଗାମୀ ସଭାରେ ବୁଝେଇ ଦିଆହବ, ତମକୁ 20,000 ଲେଖା ଟଙ୍କା ମାଗଣା ଦେଲେ ବି ସରକାର ପାଖେ ପଇସା ଅଛି। କାହିଁ କହୁନାହିଁ? ତମର ବେଙ୍ଗ ପେଟରେ ଘିଅ ହଜମ ନାହିଁ। ଗରିବ ଲୋକ ଡୋଳା ଉଠି 20,000, 20,000, ସତରେ ଆକାଶ ଛିଣ୍ଡି ପଡୁଛି। ଆପଣ ଜାଣିକି ଯାଆନ୍ତୁ, ଗୋଟେ କଲେକ୍ଟର ରିଟାୟାର୍ଡ ହେଲା ପରେ କେତେ ପେନସନ ପାଇଁ ଜାଣିଛ? ଆରେ, ଗୋଟେ କଲେକ୍ଟର କେତେ ପେନସନ ପାଇଁ ଜାଣିଛ? ଗୋଟେ ହେଡମାଷ୍ଟର ପେନସନ ଜାଣିଛ? ଗୋଟେ ହାଇସ୍କୁଲ ହେଡମାଷ୍ଟର ପେନସନ ପାଉଛି କେତେ? ଗୋଟେ କଲେକ୍ଟର ପାଉଛି ଦିନକୁ ପେନସନ 4000। ଶୁଣିଯା, ଗୋଟେ କଲେକ୍ଟର ରିଟାୟାର୍ଡ ହେଲା ପରେ ଦିନକୁ ପାଉଛି 4000 ଟଙ୍କା। ମୋ ବାପା ଜୀବନ ସାରା ଜମିରେ ଜଙ୍ଗଲରେ ଖଟି ଖଟି ଘରେ ବସି ଚା ପାଉନି। ନବୀନ ପଟ୍ଟନାୟକ ତାକୁ ଦଉଛି 17 ଟଙ୍କା। ଏ ସରକାର ରଖିବା, ଏ ସରକାର ରଖିବା। ମା ମାନେ ସଂକଳ୍ପ କର, ଆଉ ଯାହା କର କର। ଆଜି ପାର୍ଟିର ସଂକଳ୍ପ, ଏ ଆସନ ମହିଳାଙ୍କ ସରକାର ହେବ, ଚାଷୀଙ୍କ ସରକାର ହେବ। ଆମେ ଜଳବାୟୁ ପିନ୍ଧିବୁ, ଓଡ଼ିଶାରେ ପରିବର୍ତ୍ତନ ଅକ୍ଷୟଙ୍କ ନେତୃତ୍ୱ ହେବ। ଉମାକାନ୍ତ ହରିଦ୍ୱାର ବଧେଇ ଜଣାଉଛି। ଯୋଉ ମା ମାନେ ଖାଇବା ଖରଚ ଗଲ ନାହିଁ।